ଆଜି ହେଉଛି ଧନତେରସ, ଅର୍ଥାତ୍ ଧନ୍ୱନ୍ତରୀଙ୍କ ଜୟନ୍ତୀ। କାହିଁକିନା ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଏ। ଗୋଟେ ପରମ୍ପରା ରହିଛି କି ଲୋକଙ୍କର ବିଶ୍ୱାସ ରହିଛି କି ଯେତେବେଳେ ଧନତେରସ ଆସେ, ସେତେବେଳେ ଘରକୁ ସୁନା ହଉ, ରୂପା ହଉ, କୌଣସି ଧାତୁର ଗୋଟେ ଜିନିଷ ଯଦି କିଣାଯାଏ, ତାହେଲେ ଘରର ଶୁଭ ହୋଇଥାଏ ବା ମଙ୍ଗଳ ହୋଇଥାଏ। ସେଥିପାଇଁ କି ସମସ୍ତ ଲୋକଙ୍କର ଏଇ ଯେଉଁ ବିଶ୍ୱାସ, ଏ ଯେଉଁ ମାନନ୍ତି ସମସ୍ତେ କି ଏଇ ଧନତେରସରେ କିଛି ସୁନା ଜିନିଷ କିଣିବେ, କିଛି ରୂପା ଜିନିଷ କିଣିବେ ଏବଂ ତାକୁ ଘରକୁ ନେବେ। ସେଥିପାଇଁ କି ସମସ୍ତ ସୁନା ଦୋକାନରେ ଦେଖିବେ ଗୋଟେ ପ୍ରକାର ଗହଳି ଲାଗିଛି। କାହିଁକିନା ଆଜି ଯେହେତୁ ଧନତେରସ ହେଉଛି, ବିଭିନ୍ନ ପ୍ରକାର ଜିନିଷ କିଣି ନେବା ପାଇଁ ଲୋକଙ୍କର ବା ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଅଛୁ ଯେଉଁ ଖିମଜି ଜୁଏଲର୍ସ ରହିଛି, ସେଠାରେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭେରାଇଟି ଡିଜାଇନର ସବୁ ଅଳଙ୍କାର ମାନ ରଖାଯାଇଛି। ସେ ନେକଲେସ୍ କଥା କହିପାରିବା, ଚୁଡ଼ କଥା କହିପାରିବା, ବିଭିନ୍ନ ଭେରାଇଟିର ଅନେକ ଲୋକଙ୍କର ପସନ୍ଦକୁ ଦେଖି, ଲୋକଙ୍କର ଚାହିଦାକୁ ଦେଖି ବିଭିନ୍ନ ପ୍ରକାର ଡିଜାଇନର ଅର୍ଣ୍ଣାମେଣ୍ଟ ସବୁ ଏଠାରେ ରହିଛି ଏବଂ ଯାହାକି ଲୋକଙ୍କୁ ଅଧିକ ଆକୃଷ୍ଟ କରିବ, ସେଥିପାଇଁ କି ଏଭଳି ପ୍ରକାର କରାଯାଇଛି। ଏବଂ ଅନ୍ୟପଟେ ଦେଖିବେ ମଧ୍ୟ କିଭଳି ଭାବରେ ବିଭିନ୍ନ ଯେଉଁ ଆଙ୍କେଲ କୁହାଯାଏ, ପାଉଁଜି, ବିଭିନ୍ନ ଭେରାଇଟିର ପାଉଁଜି, ରୂପାର ପାଉଁଜି ହଉ କିମ୍ବା ଯେହେତୁ ଲୋକଙ୍କୁ ମୁଦି ମଧ୍ୟ ଗୋଟେ ପ୍ରକାର ଆକର୍ଷିତ କରିଥାଏ, ସେ ସୁନା ହଉ, ରୂପା ହଉ, ଅନ୍ୟ ଯେକୌଣସି ଧାତୁ ହୁଏତ କିଣି ନିଅନ୍ତି। ସେଥିପାଇଁ କି ହୁଏତ ଗୋଟେ ଲୋକଙ୍କର ଭାବନା ଥାଏ କି ଶୁଭ ଆସିବ ଘରକୁ, ଶୁଭ ମଙ୍ଗଳ ହେବ, ସେଥିପାଇଁ କି ସମସ୍ତେ କିଣି ନେଉଛନ୍ତି। ଏବଂ ଆମେ କଥା ହେବା, ଆମ ସହିତ ଷ୍ଟାଫ୍ ମଧ୍ୟ ରହିଛନ୍ତି, କିଭଳି ଭାବରେ ଇଏ ଯେଉଁ ରହୁଛି ଅଳଙ୍କାର କିଭଳି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଇଏ ଯେଉଁ ପ୍ରାଇସ୍ ଦେଉଛନ୍ତି, ଲୋକଙ୍କୁ ଆହୁରି ତାଙ୍କ ଆଡ଼କୁ ଟାଣିବା ପାଇଁ କ'ଣ ସବୁ ଅଫର୍ ଦେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, आपको welcome mobile news 24x7 को। क्या बोलना चाहेंगे धनतेरस के बारे में?
धनतेरस, फर्स्ट ऑफ ऑल आपको धनतेरस का हैप्पी धनतेरस आपके लिए और सब उड़ीसा में, भुवनेश्वर में सब रहते हैं ना जनों को हैप्पी धनतेरस खिमजी से। अभी ये ऑफर है, हमारा ऑफर है, जो भी आप गोल्ड परचेस करते हैं ना, गोल्ड में आपको टोटल वैल्यू होता है, उसमें आपको 4.5% डिस्काउंट होता है। That means you will be getting on total value, you will be getting 4.5%. On diamond you have a discount of flat 20% on diamond value. Diamond carat में मिलेगा आपको। आपको ये ऑफर है, आपको 19 तक का होता है ये ऑफर। आज और कल मॉर्निंग सुबह 9:30 को ओपन करेगा शोरूम, रात 9:30 तक रुकेगा शोरूम।
अच्छा, गोल्ड, सिल्वर, डायमंड लोगों का पसंद क्या है?
सब चीज़ पसंद है। आपको मालूम है खिमजी का journey, it almost 87 years. We have 8 branches in Orissa. इधर तो we have all segment of customers who are coming for Khimji.
ये पहली बार हो रहा है खिमजी?
खिमजी ये शोरूम तो लास्ट मंथ ओपन किया, अक्टूबर 15 को ओपन किया सौभाग्य नगर में। This is our 8th branch. So इधर तो ज़्यादा कस्टमर्स आ रहे हैं। We mainly for gold and for the diamond. We have a lot of walk-ins in here.
Variety design के बारे में क्या बोलना चाहेंगे?
So we have a lot of variety designs like traditional designs like Orissa based designs, and the specialty of Khimji is that we can make customized designs for customer. किसी को कस्टमर को इधर कुछ प्रोडक्ट पसंद है, अगर उसको कुछ चाहे तो हम कस्टमाइज करके उसको देते हैं।
कितने दिन लिए ऑफर?
ऑफर नवंबर 19 तक है ऑफर अभी तो।
ठीक है, ओके। ଯେହେତୁ 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଅଫର୍ ଅଛି ଏବଂ ସେଥିପାଇଁ ତା ପୂର୍ବରୁ ସୁନା ହଉ, ରୂପା ହଉ, ଡାଇମଣ୍ଡ ହଉ, ଯାହା ବି ହଉ, ସବୁ କିଭଳି ଭାବରେ ଲୋକମାନେ କିଣିବେ, ସେଥିପାଇଁ କି ଆସି ରହିଛନ୍ତି, ଉପସ୍ଥିତ ଅଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ କିଣୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଧନତେରସରେ କିଛି କିଣିବାକୁ ଆସିଛନ୍ତି?
ଆଜ୍ଞା, ଆମେ ସମସ୍ତେ ସବୁବେଳେ ଜାଣିଛୁ ଯେ ଧନତେରସରେ କିଛି ସୁନା ବା ରୂପା କିଛି ବି ଜିନିଷ କିଣିଲେ ଆମର ଯେତିକି ଧନ ଅଛି ନା, ସିଏ ଆହୁରି 13 ଗୁଣ ହେଇକି ଅଧିକା ହେଇକି ଆମ ପାଖକୁ ଆସେ। ଗୋଟେ ବିଲିଭ୍ ଅଛି, ସମସ୍ତେ କୁହନ୍ତି, ଆମେ ବି ସେଇଟାରେ ବିଶ୍ୱାସ କରୁଛୁ। ତ ପ୍ରତିବର୍ଷ ବି ଧନତେରସରେ ମୁଁ କିଛି ନା କିଛି, ସେ ରୂପା ହଉ, ସୁନା ହଉ, ଯାହା ବି ହଉ, କିଛି ବି କିଣେ।
ଆଉ ସେଥିପାଇଁ ଭରପୁର ବୋଧେ ମାଙ୍କର ଆଶୀର୍ବାଦ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
13 ଗୁଣା ହେଇଯାଇଛି ଆପଣଙ୍କର ସେତିକି?
ହଁ, ନିଶ୍ଚିନ୍ତ ହେଇଛି।
ଆଜି କ'ଣ କିଣୁଛନ୍ତି ଏବଂ ଇଏ ଯେଉଁ ଖିମଜିର ଯେଉଁ ଅଫର୍ ରହିଛି ଲୋକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ବା ତାଙ୍କ ମାନେ ଖିମଜି ଆସିକି ଲୋକମାନଙ୍କୁ କିଣିବା ପାଇଁ, କ'ଣ କହିବେ, କେମିତି ଲାଗୁଛି ଏ ଅଫରକୁ ନେଇକି?
ହଁ, ବହୁତ ଭଲ ଅଫର୍ ଅଛି। ଆଉ ଏଇଟା ଏବେ ନୂଆ ବି ସୌଭାଗ୍ୟନଗରରେ ଆମର ନଥିଲା ନା, ଖିମଜି ସୋରୁମ୍ ଖୋଲିଲା, ଯେଉଁଟାକି ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଭଲ କଲେକ୍ସନ୍ ବି ଭଲ ନୂଆ ନୂଆ ସବୁ ଆସିଛି, ଦେଖିକି ବି ବହୁତ ଖୁସି ଲାଗୁଛି।
ଆପଣ କ'ଣ କିଣିଲେ?
ମୁଁ ଚୁଡ଼ି କିଣିବି, କିଣିନି, କିଣିବାକୁ ଆସିଛି, ଦେଖୁଛି ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ କିଣୁଛନ୍ତି ଏବଂ ଲୋକମାନେ ମଧ୍ୟ ଆହୁରି ସମସ୍ତେ ଯେହେତୁ ସୌଭାଗ୍ୟ ନଗରୀ ଇଏ ନୂଆ ଗୋଟେ ଖୋଲିଛି ଖିମଜିର ସୋରୁମ୍, ସେଥିପାଇଁ କି ଆସୁଛନ୍ତି କିଣିବାକୁ ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି ଗୋଟେ କିଣିବେ କେମିତି ବିଭିନ୍ନ ପ୍ରକାର କଲେକ୍ସନ୍। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଧନତେରସରେ ସୁନା କିଣିବାର ଗୋଟେ ଲୋକଙ୍କର ବିଶ୍ୱାସ ରହିଛି କି ସୁନା କିଣିଲେ ଆମ ପାଖକୁ ଆହୁରି ଧନ ଅଧିକ ଆସିଥାଏ, କେତେ ମାନନ୍ତି?
ହଁ, ଏଇଟା ଭଲ। ମୁଁ ରାଜି ଅଛି ଏ କଥାରେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ କିଣନ୍ତୁ।
କିଣିଲେଣି କିଛି?
ଅବି ଦେଖୁଛୁ, ଦୁସରା ଦୋକାନରୁ କିଣିକି ଆଣିଛୁ, ଆଉ ଅବି ଆପଣଙ୍କ ଦୋକାନରେ ଦେଖୁଛୁ।
ସମସ୍ତେ କିଛି ନା କିଛି ସୁନା ହଉ, ରୂପା ହଉ ବା ସେ ନେକଲେସ୍ ହଉ, ବିଭିନ୍ନ ପ୍ରକାର ସବୁ କିଣିଥାନ୍ତି ଏବଂ ସେଥିପାଇଁ କି କେବଳ ସୁନା ନୁହଁ, ଏମିତି ଡାଇମଣ୍ଡ ବି ଲୋକ କିଣୁଛନ୍ତି ଏବଂ କିଛି ବି ଛୋଟ ମୋଟ କିଛି ବି ଯଦି ଜିନିଷ ଆସୁଛି ତାକୁ ମଧ୍ୟ କିଣି ନେଉଛନ୍ତି। ସେଥିପାଇଁ କି ସବୁ ଷ୍ଟୋରରେ ଆପଣ ଦେଖୁଥିବେ ମୁଦି ହଉ କିମ୍ବା ପାଉଁଜି ହଉ, ନେକଲେସ୍ ହଉ, ପେଣ୍ଡେଣ୍ଟ ହଉ, ବିଭିନ୍ନ ପ୍ରକାର ଚେନ୍ ହଉ, ବିଭିନ୍ନ ପ୍ରକାର ଯେଉଁ ଭେରାଇଟି କଲେକ୍ସନ୍ ରହିଛି ତାକୁ ମଧ୍ୟ ଲୋକମାନେ କିଣି ନେଉଛନ୍ତି। ଏବଂ ମ୍ୟାଡ଼ାମ୍, ଆମ ସହିତ ଆଉ ଜଣେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜ୍ଞା।
ସାର୍, କ'ଣ କହିବେ, ଧନତେରସରେ ଗୋଟେ ମନାଯାଏ କି ଯଦି କିଛି ସୁନା ଜିନିଷ କିଣାଯାଏ, ରୂପା ଜିନିଷ କିଣାଯାଏ, ତାହେଲେ ଘରକୁ ଲକ୍ଷ୍ମୀ ଆସନ୍ତି, କେତେ ମାନନ୍ତି?
ସେମିତି ତ ନାହିଁ ଆଜ୍ଞା, ଆମର ଗୋଟେ ପ୍ରଥା ଚାଲି ଆସିଛି, ଯେହେତୁ ଆଗ କାଳରୁ ଆମର ପ୍ରଥା ଚାଲି ଆସିଛି କି ଗୋଟେ ସୁନା କି କିଛି ବି ରୂପା, କିଛି ଲୁହାଟେ ବି ହଉ, ଲୋକ ଝାଡ଼ୁ ବି କିଣିକି ନେଇକି ଯାଉଛନ୍ତି ଘରକୁ, ସେମିତି ଅଛି ଆଉ।
ଆଉ ଇଏ ଯେଉଁ କଲେକ୍ସନ୍, ଭେରାଇଟି କଲେକ୍ସନ୍ ରଖିଛି ଖିମଜି ପକ୍ଷରୁ, କେତେ ମାନେ ଆପଣଙ୍କୁ କେତେ?
ମୁଁ ଏବେ ଜଷ୍ଟ ଆସିଛି, ଦେଖୁଛି ଏବେ।
Okay, thank you. ଯେହେତୁ ସମସ୍ତେ ଗୋଟେ ପ୍ରକାର ଉତ୍ସାହର ସହିତ ଆସୁଛନ୍ତି, କାହିଁକିନା କିଣି ନେବେ ଏବଂ ମା ଲକ୍ଷ୍ମୀ ଘରକୁ ଆସିବେ। ଇଏ ଯେହେତୁ ଧନତେରସ ରହୁଛି, ଇଏ ପରମ୍ପରା, ଏ ବିଶ୍ୱାସକୁ କୋଉଠି ନା କୋଉଠି ଲୋକମାନେ ଆଜି ବି ଜାବୁଡ଼ି ଧରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ପ୍ରେମଦା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।